ତାପରେ ମୁଁ ଶୋଇଥିଲି, ହଠାତ୍ ଫୋନ୍ ଆସିଲା କି ଗୋଟେ ମିନି ଭୋଜିଟା କରିବାକୁ। ତାପରେ ଚାରିଜଣ ମିଶି ଡିସାଇଡ଼୍ କଲୁ କି ଚାଉମିନ ରେସିପିଟା କରିବା। ତାପରେ ଆରମ୍ଭ ହୋଇଥିଲା ଆମର ଚାଉମିନ ରେସିପି। ଫାଷ୍ଟ ଗୋଟେ କଢ଼େଇ ନେଇ ସେଥିରେ କିଛି ପାଣି ଦେଇକି ତାକୁ ଆମେ ଚୁଲି ଉପରେ ବସେଇ ଦେଇଥିଲୁ। ପାଣି ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିଥିଲୁ। ଆଉ ହଁ, ସେଥିରେ ଆମେ କିଛି ଲୁଣ ଆଉ କିଛି ଅଏଲ୍ ପକାଇ ଦେଇଥିଲୁ, କାରଣ ଚାଉମିନଟା ମୁଣ୍ଡା ହେବନି, ଗୋଟା ଗୋଟା ହେଇ ରହିବା ପାଇଁ। ଚାଉମିନ ସିଝିଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିକି ତ ସେଥିରେ ଆମେ କିଛି ଥଣ୍ଡା ପାଣି ମିଶାଇଥିଲୁ, ଯାହାଦ୍ୱାରା କି ଚାଉମିନଟା ଗୋଟା ଗୋଟା ହେଇ ରହିବ ଆଉ ହଁ, ଟାଣ ରହିବ, ବେଶୀ ସିଝିବନି। ଚାଉମିନ ବନେଇବା ପାଇଁ ଆମେ ଏଠି ପିଆଜ, ଗାଜର, କିଛି ସୋୟା ବଢ଼ି ନେଇଛୁ, ଆଉ କିଛି ସୋୟା ସସ୍ ନେଇଛୁ, ଟମାଟୋ ସସ୍ ନେଇଛୁ, ଆଉ ଗୋଟେ ଚିଲି ସସ୍ ନେଇଛୁ, ଆଉ ଚାରି ପାଖୁଡ଼ା ରସୁଣ ନେଇଛୁ, ଅଦା ଗୋଟେ ବଡ଼ ସ୍ଲାଇସ୍ ନେଇଛୁ। ସୋୟାବିନକୁ ଟିକେ ଭାଜିଲା ପରେ ଦେନ୍ ପିଆଜକୁ ଟିକେ ଭାଜି ଦେଇଛୁ, ସେଥିରେ ଅଦା ଆଉ ରସୁଣକୁ ଆଡ଼୍ କରିଛୁ। ଆଉ ହଁ, ସେ ଟିକେ ଭାଜି ହେଲା ପରେ ସେଥିରେ ଆମେ ଗାଜରକୁ ଭାଜିବା ପାଇଁ ପକାଇ ଦେଇଛୁ। ଦେନ୍ ଭଜା ହେଇଥିବା ସୋୟାବିନ୍କୁ ଟିକେ ଭାଜି ହେଲା ପରେ ତାପରେ ସେଥିରେ soya sauce, tomato sauce, chilli sauce add କରିକି ତାକୁ ଟିକେ କଷିଲା ପାଇଁ ତାକୁ ଛାଡ଼ି ଦେଇଛୁ। ସେ ଟିକେ କଷି ହେଲା ପରେ ତାପରେ ଆମେ ସେଥିରେ ସିଝା ହେଇକି ରଖାହେଇଥିବା ଯେଉଁ ଚାଉମିନଟିକୁ ସେଥିରେ ଆମେ ପକେଇଛୁ। ଚାଉମିନଟା ପକେଇ ସାରିଲା ପରେ ତାକୁ ଏମିତି ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ଯେମିତି ମସଲା ସହିତ ଚାଉମିନଟା ମିଶିବା ଦରକାର, କାହିଁକିନା ମସଲା ସହିତ ଚାଉମିନଟା ନ ମିଶିଲେ ତ ଭଲ ଲାଗିବନି ନା। ତ ସେଥିପାଇଁ ମସଲା ସହିତ ଚାଉମିନଟା ଯେମିତି ମିଶିବା ଦରକାର। ଫାଇନାଲି ଆମ ଚାଉମିନ ରେଡ଼ି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ କମେଣ୍ଟ କରିବେ, ଆଉ ହଁ, ଆଉ ଗୋଟେ ସବସ୍କ୍ରାଇବ୍।